ଆଜି ରାତିର ଗରାଖ।
ଆଜି ରାତିର କଥା ନୁହେଁ, ସବୁ ରାତିର ଗରାଖ।
ଏ ସହରରେ ଆଉ କିଏ ଅଣ୍ଡିରା ନାହାନ୍ତି? ଶଳା, ତା ନାଁ କଣ ଖାତାରେ ଲେଖିଦେଇଛୁ?
ସେଥିପାଇଁ ସେ ଅନେକ ଟଙ୍କା ଦେଇଛନ୍ତି।
ଏ, ଫେରେଇ ଦେ ତା ଟଙ୍କା।
ମୁଁ ଫେରେଇ ପାରିବିନି। ଯଦି ପାରୁଛନ୍ତି ଆପଣ ନିଜେ ଫେରେଇ ଦିଅନ୍ତୁ।
ଏ, ମୋ ବେପାର ଓଡ଼ିଶାରୁ ବିହାର ଯାଏ ଲାଗିଛି। କେତେବେଳେ କେଉଁ ନେତା ମନ୍ତ୍ରୀଙ୍କୁ ଖୁସି କରିବାକୁ ପଡ଼ିବ ତ କେତେବେଳେ କେଉଁ ଅଫିସରକୁ ଖୁସି କରିବାକୁ ପଡ଼ିବ। ଏ, ସବୁ ଖୁସି ଯଦି ଆକୁ ଦେଇଦବୁ, ତାହେଲେ ମୁଁ ଶଳା କଣ ବେପାର ଛାଡ଼ି ଖଇନି ଖାଇବି? ଏ ଟୋକା, ଏ ଜାଗା ଛାଡ଼ି ଚାଲ, ଗୋଟିଏ ବଡ଼ା କଷ୍ଟମର ଆସି ଶୀଘ୍ର ପହଞ୍ଚିବ। ଏ, ଛାଡ଼, ଏ ଜାଗା ଛାଡ଼। ଆରେ କାହିଁକି ଯିବୁ ରେ ବାବୁ? ଆରେ ବହୁ ପାଟିରେ ଲାଗି ଯାଇଛି ନା କଣ? ଶଳା, ସିଧା ଚାରି ମହଲାରୁ ତଳକୁ ଖସେଇ ଦେବି।
ଏ ବିହାରୀ, ଏ ତମ ପ୍ରଭୁଜି କହୁଛି, ମୁଁ ଏବେ ପୋଲିସକୁ ଫୋନ କରିବି, ସେ ତତେ ଘୋଷାଡ଼ି ଘୋଷାଡ଼ି ହୋଟେଲ ଭିତରୁ ବାହାର କରିଦେଇଯିବ।
क्या बोला ରେ? ପୋଲିସ? ଆବେ ଏ ବିହାରୀ, ଖଇନି ଖାଇକି ଯେତିକି ଥୁ କରୁଛି, ସେତିକି ଶଳା ଏ ପୋଲିସର ଦରମା ନାହିଁ। ଏ ତୁ ଶଳା ମତେ ପୋଲିସର ଧମକ ଦଉଛୁ? ଏ ହଁ। ଶୀଘ୍ର ଆସି ଏଠି ପହଞ୍ଚିବ।
ଦୋକାନୀ କହୁଛି, ଆପଣ ଦୋକାନୀ?
ଏ ବାବୁଆ, मैं हूँ ଶିବା କବାଡ଼ିଆ। ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ।
ଆଜ୍ଞା, ଆଖି ଉପରେ।
ଏ ଜାଗା ଛାଡ଼, ଜାଗା ଛାଡ଼ ରେ।
ବିହାରୀ।
ଏ ଟୋକେ, ଆରେ ଏ ତୋର ସବୁଦିନର କଷ୍ଟମର ଥିଲା ନା? ହେଲେ ଏ ଶଳାକୁ ଏମିତି ହାଣିଦେଲେ ଏ ଶଳା କେବେ ବି ହୋଟେଲ ପିଣ୍ଡା ମାରିବନି। ଏବେ ପିଟ ବେ, ଏବେ ପିଟ ତାକୁ।
ନା, ମୁଁ ତାଙ୍କୁ ପିଟି ପାରିବିନି।
ପିଟି ପାରିବୁନି? ତାହେଲେ ତୋର ଭିତର କଥା ତୋ ଘର ଆଗରେ କହିଦେବି। ତୁ ଗୋଟିଏ ଧନ୍ଦା ମାରିବୁନି, ଏ ସହରରେ କହିଦେବି। ଏ, ପିଟ ବେ, ଜୋତା ଖୋଲି ପିଟ। ଏବେ ପିଟ, ପିଟ ବେ।
ତୁମ ଆରମ୍ଭ।